में एक है वो।
स्वामी।
काम धंधा क्या करते हो?
जॉब था, निकाल दिया, अब आवारागर्दी करता हूँ।
आनंद चक्रवर्ती।
अगर आपके बाद आनंद जी सीईओ बनेंगे तो अच्छा होगा।
एक महीने बाद आपका जन्मदिन है और उस दिन तक वाइजैक फैक्ट्री में हजारों लोगों को नौकरी दूंगा।
Hello guys, south superstar ରବିତେଜାଙ୍କ much awaited movie ଧମାକାର ଟ୍ରେଲର release ହୋଇଯାଇଛି। ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଏହି ମୁଭିର ଟ୍ରେଲରକୁ 3 ମିଲିୟନରୁ ଅଧିକ ଥର ଦେଖାଯାଇଛି। ଏଥିରୁ ଜଣାପଡ଼ୁଛି ରବିତେଜାଙ୍କ କ୍ରେଜ୍ ହିନ୍ଦୀ ଅଡ଼ିଏନ୍ସରେ କେତେ ଅଧିକ ଅଛି। ଏହି ମୁଭିକୁ ତ୍ରିନାଥ ଡାଇରେକ୍ଟ କରିଥିବା ବେଳେ ମୁଖ୍ୟ ଭୂମିକାରେ ତେଲୁଗୁ ସୁପରଷ୍ଟାର ରବିତେଜା ଏବଂ ଶ୍ରୀଲୀଲା ନଜର ଆସିବେ। 40 କୋଟି ବଜେଟରେ ନିର୍ମାଣ କରାଯାଇଥିବା ଏହି ମୁଭିକୁ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଭାଷାରେ ଡିସେମ୍ବର 23 ତାରିଖରେ ଇଣ୍ଡିଆନ୍ ବକ୍ସ ଅଫିସରେ ରିଲିଜ୍ କରାଯାଇଥିବ। ଖ୍ରୀଷ୍ଟମାସ ଉପହାରରେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଗୋଟିଏ ଧମାକା ସହ ଏଣ୍ଟ୍ରି କରିବେ ରବିତେଜା। ପୂର୍ବରୁ ତାଙ୍କ ମୁଭି ରାମାରା ଅନ୍ ଡ୍ୟୁଟି ଜୁଲାଇ 29 ତାରିଖରେ ଇଣ୍ଡିଆନ୍ ବକ୍ସ ଅଫିସରେ ରିଲିଜ୍ ହୋଇଥିଲା, ଯାହାକି ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା। ଏଥର କିଛି ନୂଆ ଏବଂ ଭିନ୍ନ ଧରଣର ମୁଭି ନେଇ ଆସୁଛନ୍ତି ରବିତେଜା। ଟ୍ରେଲରରେ ଦେଖାଯାଇଛି, ଧମାକା ମୁଭିରେ ରବିତେଜା ଡବଲ ରୋଲରେ ନଜର ଆସିବେ। ଟ୍ରେଲରରେ ସ୍ୱାମୀ ଏବଂ ଆନନ୍ଦ ଚକ୍ରବର୍ତ୍ତୀଙ୍କ କାହାଣୀକୁ ଦେଖାଯାଇଛି। ସ୍ୱାମୀ ଯିଏକି ଗୋଟିଏ ଗରିବ ଘରର ବେରୋଜଗାର ପିଲା ଅଟେ ଏବଂ ତାଙ୍କୁ ଗୋଟିଏ ମାସରେ ଗୋଟିଏ ଚାକିରି କରିବା ତା ପାଇଁ କଠିନ ଅଟେ। ଅନ୍ୟପଟେ ଆନନ୍ଦ ଚକ୍ରବର୍ତ୍ତୀ ଯିଏ ଗୋଟିଏ କୋଟିପତି ବିଜନେସମ୍ୟାନ୍ ଅଟନ୍ତି, ଯିଏକି ହଜାର ଲୋକଙ୍କୁ ଗୋଟିଏ ଥର ରୋଜଗାର ଦେଇପାରିବେ। ସ୍ୱାମୀ ଏବଂ ଆନନ୍ଦ ଦୁହିଁଙ୍କ ରାସ୍ତା ଅଲଗା ଅଲଗା, କିନ୍ତୁ ନିୟତି ତାଙ୍କୁ ନିଜ ନିଜ ଶତ୍ରୁଠି ଲଢ଼ିବା ପାଇଁ ଏକାଠି କରେ। ରବିତେଜା ତାଙ୍କ ଅଭିନୟ ଏବଂ ଦମଦାର ଆକ୍ସନ୍ କିମ୍ବା କମେଡ଼ି ତାଙ୍କ ଫ୍ୟାନ୍ମାନଙ୍କୁ କେବେ ନିରାଶ କରନ୍ତି ନାହିଁ। ଟ୍ରେଲରରେ ଜବରଦସ୍ତ ଆକ୍ସନ୍ ସହ କମେଡ଼ି ଏବଂ ରୋମାନ୍ସ ମଧ୍ୟ ଦେଖାଯାଇଛି। ମାନେ ଏହି ମୁଭିରେ ଆକ୍ସନ୍ ସହ କମେଡ଼ି ଏବଂ ରୋମାନ୍ସ ମଧ୍ୟ ଦେଖିବାକୁ ପାଇପାରିବେ ରବିତେଜା ଫ୍ୟାନ୍। ଏବେ ଏହା ଦେଖିବାକୁ ପଡ଼ିବ କି ଫ୍ୟାନ୍ ତାଙ୍କୁ ଡବଲ ରୋଲରେ ପସନ୍ଦ କରୁଛନ୍ତି କି ନାହିଁ। ଯଦି ଆପଣମାନେ ବି ରବିତେଜାଙ୍କୁ ପସନ୍ଦ କରନ୍ତି, ତାଙ୍କ ଫିଲ୍ମ ଦେଖନ୍ତି, ତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।